ସମସ୍ତଙ୍କ ଆଗରେ ଆପଣ କୁହନ୍ତୁ ଯେ ଆପଣ ଖୁଡ଼ିଙ୍କ ଉପରେ ହାତ କ'ଣ ପାଇଁ ଉଠେଇଲେ?
ରାଜବୀର, ତୁ କୋଉ ଆଧାରରେ ଏତେ ବଡ଼ କଥା ସମସ୍ତଙ୍କ ଆଗରେ କହୁଛୁ?
ମା ନେତ୍ରା ନିଜ ଆଖିରେ ଦେଖିଛି।
ହଁ ହଁ ସାନରାଣୀ ମା, ଦେଖନ୍ତୁ, ଖୁଡ଼ିଙ୍କ ହାତ ବି ଜଖମ ହେଇ ରକ୍ତ ବାହାରିଛି।
ଗଜରା, ତୋ ହାତ ଦେଖେଇଲୁ।
ସେମିତି କିଛି ବି ନାହିଁ।
ତୁ ଲୁଚେଇବାକୁ ଚେଷ୍ଟା କରୁଛୁ। ଗଜରା, ତୋ ହାତ ଦେଖା।
ଦାଦା, ଆପଣ ଯାହା କିଛି ବି କରିଛନ୍ତି ନା, ଏକଦମ ଭୁଲ କରିଛନ୍ତି।
ଏମିତିରେ ବି ତମ ସମସ୍ତଙ୍କ ନଜରରେ ମୁଁ ତ ଭୁଲ ମଣିଷ ନା। ଜୀବନରେ ବହୁତ ଭୁଲ ମୁଁ କରିଛି। ଆଚ୍ଛା ପୁତୁରା, ତୁ କେଉଁ ଭୁଲ କଥା କହୁଛୁ ମୋତେ ଟିକେ କ୍ଲିୟରଲି ବୁଝେଇ ଦେ, ବୁଝିପାରୁନି।
କୋଉ ଭୁଲ କଥା କହୁଛି ଦାଦା? ମୁଁ ମାନୁଛି ଯେ ସେଇଟା ଆପଣଙ୍କର ପର୍ସନାଲ ମ୍ୟାଟର, କିନ୍ତୁ ଆମେ ସମସ୍ତେ ହେଉଛେ ଗୋଟେ ପରିବାରର, ତ ସେଇଥିପାଇଁ ଏ ମ୍ୟାଟରରେ କହିବା ମୋର ନିହାତି ଜରୁରୀ।
ଓହୋ, ଆମେ ସମସ୍ତେ ପରିବାରର। କାଇଁ ପୁତୁରା, ମୁଁ ଏକଥା ଜାଣିନଥିଲି। ଏଇଟା ମୋ ଭାଗ୍ୟ, ମୋ ଭାଗ୍ୟରେ ବେଟା, ମୋ ଭାଗ୍ୟ ଯେ ତୁ ମୋତେ ରାୟଚୌଧୁରୀ ପରିବାରର ଗୋଟେ ଅଂଶ ବୋଲି ଭାବୁଛୁ।
ପ୍ଲିଜ୍ ଦାଦା, କଥା ବୁଲିବାକୁ ଚେଷ୍ଟା କରନ୍ତୁନି। ସମସ୍ତଙ୍କ ଆଗରେ ଆପଣ କୁହନ୍ତୁ ଯେ ଆପଣ ଖୁଡ଼ିଙ୍କ ଉପରେ ହାତ କ'ଣ ପାଇଁ ଉଠେଇଲେ?
ଦେଖ ପୁତୁରା, ଜୀବନରେ ଯେଉଁ ସବୁ ମୁଁ ଭୁଲ କରିଛି, ସେ ଭୁଲ ପାଇଁ ଯଦି କିଏ ମୋତେ ଗାଳି ଦିଏ ମୋତେ କଷ୍ଟ ହୁଏନି। ଆଉ ଯେଉଁ ଭୁଲ ମୁଁ ଜମାରୁ କରିନି, ଯଦି ସେ ଭୁଲ ପାଇଁ ମୋତେ କିଏ କହେ ତାହେଲେ ମୋ ମୁଣ୍ଡ ବିଗିଡ଼ିଯାଏ। ବୁଝିପାରିଲୁ?
ଆଚ୍ଛା, ତାମାନେ ଆପଣ ଏଇଆ କହୁଛନ୍ତି ଯେ ଆପଣ ଖୁଡ଼ିଙ୍କ ଉପରେ ହାତ ଉଠେଇ ନାହାନ୍ତି?
ମାଇଣ୍ଡ your ପୁତୁରା ଧନ, ଯଦି ଏ ବୟସରେ ମୁଁ ତୋତେ ଗୁରୁଜନମାନଙ୍କୁ ସମ୍ମାନ କେମିତି ଦିଆଯାଏ ଶିଖେଇବି, କେମିତି ବ୍ୟବହାର କରାଯାଏ ଶିଖେଇବି, ତୋତେ କ'ଣ ଭଲ ଲାଗିବ ନା ମୋତେ ଭଲ ଲାଗିବ? ତୁ କହ।
ଦାଦା, ମୁଁ ଆପଣଙ୍କୁ ଯାହା ପଚାରିଲି ତାର ଡାଇରେକ୍ଟ ଆନ୍ସର ଦିଅନ୍ତୁ। ଖୁଡ଼ିଙ୍କ ଉପରେ ଆପଣ ହାତ ଉଠେଇଥିଲେ ନା ନାହିଁ?
ଭାଉଜ, ନିଜ ଏକୌରେ ବଳା ବିଶିକେଶନକୁ ଟିକେ ସମ୍ଭାଳନ୍ତୁ, ବୁଝାନ୍ତୁ। ଆଜି ସେ ଯୋଉ ସୀମା କ୍ରସ୍ କରି କଥାବାର୍ତ୍ତା କରିଛି ନା ସେ।
ରାଜବୀର, ତୁ କୋଉ ଆଧାରରେ ଏତେ ବଡ଼ କଥା ସମସ୍ତଙ୍କ ଆଗରେ କହୁଛୁ?
ମା ନେତ୍ରା ନିଜ ଆଖିରେ ଦେଖିଛି ଯେ ଦାଦା ଖୁଡ଼ିଙ୍କ ଉପରେ ହାତ ଉଠେଇଥିଲେ।
ହଁ ହଁ ସାନରାଣୀ ମା, ଦେଖନ୍ତୁ, ଖୁଡ଼ିଙ୍କ ହାତ ବି ଜଖମ ହେଇ ରକ୍ତ ବାହାରିଛି। ଦାଦା ତାଙ୍କ ହାତ ମୋଡ଼ିବାର ମୁଁ ନିଜେ ଦେଖିଛି।
ଗଜରା, ତୋ ହାତ ଦେଖେଇଲୁ।
ନାଇଁ, ମାନେ ସେମିତି କିଛି ନୁହଁ ମା।
ତୁ ଲୁଚେଇବାକୁ ଚେଷ୍ଟା କରୁଛୁ ଗଜରା। ଦେଖା, ତୋ ହାତ ଦେଖା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।